କଟକ ତ୍ରିଶୁଳିଆ ବ୍ରିଜ୍ ଉପରୁ କାଠ ଯୋଡ଼ି ନଈକୁ ଡେଇଁବା ଘଟଣାରେ ଟ୍ୱିଷ୍ଟ। ରାତିରେ ଭରା ନଈକୁ ଡେଇଁଥିଲେ, ରାତି ପାହିଲା ବେଳକୁ ପୁରୀଘାଟ ଥାନାରେ ହାଜର ହୋଇଗଲେ। ଏମାନେ ହେଉଛନ୍ତି ସେହି ଦୁଇ ଜଣ, ଯିଏ ସମ୍ପର୍କରେ ଶଳା ଭାଉଜ ଏବଂ ନଣନ୍ଦେଇ। ରାତି ପ୍ରାୟ 9ଟା ବେଳକୁ ମିଡ଼ିଆରେ ବନିଯାଇଥିଲେ ବ୍ରେକିଂ ନ୍ୟୁଜ୍। ବ୍ରିଜ୍ ନିକଟରୁ ସମ୍ପୃକ୍ତ ମହିଳାଙ୍କ ଆଧାର କାର୍ଡ ଏବଂ ପୁରୁଷଙ୍କ ଜୋତା ମିଳିଥିଲା। ଏହି ଘଟଣା ପରେ ନଦୀ ଭିତରେ ଖୋଜି ଖୋଜି ନାକେଦମ ହୋଇଯାଇଥିଲା ଉଦ୍ଧାରକାରୀ ଟିମ୍। ହେଲେ 12 ଘଣ୍ଟା ପରେ, ଅର୍ଥାତ୍ ଆଜି ସକାଳ ପ୍ରାୟ 9ଟା ବେଳକୁ ବଦଳିଗଲା ଘଟଣା। ଉଭୟଙ୍କ ବୟାନ ଭିତ୍ତିରେ ପୋଲିସର କହିବା କଥା, ବ୍ୟକ୍ତିଗତ କାରଣରୁ ଏମାନେ ଭରା ନଈକୁ ଡେଇଁଥିଲେ ବି ଆଜି ନିଜେ ସୁରକ୍ଷିତ ଭାବେ ଆସି ଥାନାରେ ହାଜର ହୋଇଛନ୍ତି। ତେବେ ଏମାନେ କ'ଣ ପ୍ରକୃତରେ ନଈକୁ ଡେଇଁଥିଲେ? ଯେଉଁ ସ୍ଥାନରୁ ଡେଇଁଥିବା ଚର୍ଚ୍ଚା ହେଉଥିଲା, ସେହି ସ୍ଥାନରୁ ଜୀବନ ନେଇ ଫେରିବା ଏକ ପ୍ରକାର ଅସମ୍ଭବ। ତାହେଲେ କ'ଣ ମିଛ କହିଛନ୍ତି ପୋଲିସକୁ? ଯଦି ହଁ, ତେବେ କାହିଁକି? ରାତି ତମାମ ଏମାନେ କେଉଁଠି ଥିଲେ? ଏଭଳି ନାନା ପ୍ରଶ୍ନ ଉଠୁଥିବା ବେଳେ ଉଭୟଙ୍କ କଥାବାର୍ତ୍ତାରେ ତାଳମେଳ ନାହିଁ। ପୋଲିସ ଉଭୟଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ବୟାନ ରେକର୍ଡ କରିଛି। ଶୁଣନ୍ତୁ କ'ଣ କହୁଛନ୍ତି ସମ୍ପୃକ୍ତ ମହିଳାଙ୍କ ସହ ନଦୀକୁ ଡେଇଁଥିବା କୃଷ୍ଣ ମୁଦୁଲି।
ଆଜ୍ଞା, ଡେଇଁ ପଡ଼ିଥିଲୁ ନଈକୁ, ଆମ ପ୍ରୋବ୍ଲେମ୍ ଥିଲା। ଯେହେତୁ ଭଗବାନ ଆମକୁ ଅଟକେଇଲେ, ବଞ୍ଚେଇ ଦେଲେ। ସିଧା ଆମେ ସକାଳେ ଆସିଲୁ ଏଇଠିକି, ଥାନା ଆମେ ସରେଣ୍ଡର ହେଇଗଲୁ, ବାସ୍ ସେତିକି।
ସାଙ୍ଗରେ ସେ କିଏ?
ସେ ମୋ ଶଳା ଭାଉଜ ଥିଲେ।
ନାଇଁ, ଏତେ ସମ୍ଭବ ନୁହଁ। ଯାହା ବର୍ତ୍ତମାନ ପାଣି ଯେଉଁ ଫ୍ଲୋ ଅଛି, ନଦୀ ମଝିରେ ରହିବା ସମ୍ଭବ ନୁହଁ। ତାଙ୍କୁ ବର୍ତ୍ତମାନ ଆମେ କଥା ହେଲା ପରେ ଜଣା ପଡ଼ିବ ଯେ ସେମାନେ ଆକ୍ଚୁଆଲି କେଉଁଠି ରହିଥିଲେ କହୁଛନ୍ତି। ସେ ଜାଗାରେ ବି ଆମେ ଦେଖିବୁ ଆକ୍ଚୁଆଲି ଜଣେ ରହିବା ସମ୍ଭବ କି ନୁହଁ। ନଚେତ୍ ସେ ଯଦି ଆମକୁ କାଳେ ମିସଗାଇଡ଼ କରିଥିବେ।
ଚର୍ଚ୍ଚା ହେଉଛି, ଏହି ଶଳା ଭାଉଜ ଏବଂ ନଣନ୍ଦେଇ କୃଷ୍ଣ ମୁଦୁଲି ଡେଇଁବାର କିଛି ସମୟ ପରେ ଆଉ ଜଣେ ମହିଳା ବି ନଦୀକୁ ଡେଇଁବାକୁ ଉଦ୍ୟମ କରୁଥିଲେ, ଯାହାଙ୍କୁ ଜଣେ ଗଣମାଧ୍ୟମ ପ୍ରତିନିଧି ଅଟକାଇଥିଲେ। ସମ୍ପୃକ୍ତ ମହିଳା ନଦୀ ଭିତରକୁ ଡେଇଁଥିବା କୃଷ୍ଣଙ୍କ ପତ୍ନୀ ବୋଲି କୁହାଯାଉଛି। ତେବେ ଏହି ନଦୀଡିଆଁ ହଟଚମଟ ଭିତରେ ଯେଉଁ ଅଭିଯୋଗ ସାମ୍ନାକୁ ଆସିଛି, ତାକୁ ନେଇ ଏବେ ହଲଚଲ। ଏ ହେଉଛନ୍ତି ବାଙ୍କି ରାମଚଣ୍ଡୀ ଗାଁର ପ୍ରଦ୍ୟୁମ୍ନ ଲେଙ୍କା। ତାଙ୍କ ଅଭିଯୋଗ, ଗତକାଲି ନଦୀକୁ ଡେଇଁଥିବା ସେହି ମହିଳା ହେଉଛନ୍ତି ତାଙ୍କ ପତ୍ନୀ, ଅର୍ଥାତ୍ ଉଭୟ ସମ୍ପର୍କରେ ଶଳା ଭାଉଜ ଓ ନଣନ୍ଦେଇ। ଏବେ ଏଭଳି ସ୍ତ୍ରୀକୁ ଆଉ ଗ୍ରହଣ କରିବିନି ବୋଲି କହିଛନ୍ତି ପ୍ରଦ୍ୟୁମ୍ନ। ଗତ ଜୁଲାଇରେ ସେ ଘର ଛାଡ଼ି କୃଷ୍ଣଙ୍କ ସହ ଚାଲି ଯାଇଥିଲେ। ଥରେ କି ଦୁଇଥର ନୁହଁ, ଏଭଳି ଅନେକ ବାର ସେ ଘର ଛାଡ଼ି ପଳାଇଛନ୍ତି। ଏନେ ଗତକାଲି ପ୍ରଦ୍ୟୁମ୍ନ ଉଭୟଙ୍କ ନାଁରେ ଏତଲା ଦେବାକୁ କଟକ ମହିଳା ଥାନାକୁ ଯାଇଥିଲେ। ଏହା ଜାଣିପାରି ଭିଣୋଇ ପାଲଟା ଗାଳି ଦେବା ସହ ମହାନଦୀକୁ ଡେଇଁ ଆମେ ଆତ୍ମହତ୍ୟା କରିବୁ ବୋଲି ଧମକ ଦେଇଥିବା କହିଛନ୍ତି ପ୍ରଦ୍ୟୁମ୍ନ।
ଗୋଟେ ସର୍ଟ ଭିଡ଼ିଓ ମୋ ଭିଣେଇ ମୋ ପାଖକୁ ପଠେଇଲେ ଯେ ଏ ଦେଖ, ସୁରକ୍ଷିତ ସିଏ ବସିଛନ୍ତି। ତାପରେ ତାଙ୍କ ବାପଘର ଲୋକକୁ ମଧ୍ୟ ମୁଁ ଜଣେଇଦେଲି ଯେ ଉଦ୍ଧାର ସେମାନେ ହେଇଛନ୍ତି। ମୁଁ ତାକୁ କୌଣସି ପରିସ୍ଥିତିରେ ଆଉ ରଖିବାର ନାହିଁ। ସିଏ ତାର ଯଦି ମୁଁ 5 ଥର ଆଣିଲା ପରେ ସିଏ ପୁଣି 5 ଥର ପଳେଇଛି। ଗୋଟେ ମାନେ ଏତେ ବେଖାତିର ତାର। ଏଇ ଯେଉଁ ଛୋଟ ପିଲା ଦୁଇଟା ମୋର ଅଛନ୍ତି, ଇଏ ବର୍ତ୍ତମାନ ମୁଁ ଗାଡ଼ି ଚଲେଇଗଲେ ରାତି 8ଟାକୁ ଆସିବି, ଇଏ କେମିତି ରହିବେ ଆଉ ଖାଇବେ, ଏଥିପାଇଁ କି ବୁଝିଲାନି।
ପ୍ରକୃତରେ କାହିଁକି ଏ ଘଟଣା ହେଲା, ପ୍ରକୃତରେ ଡେଇଁଛନ୍ତି କି ନା ଡେଇଁ ନାହାନ୍ତି, ନା ଡେଇଁକିରି ପହଁରିକି ଆସିକି ପହଞ୍ଚିଛନ୍ତି, କିମ୍ବା ୟା ପଛରେ କ'ଣ କାରଣ ରହିଛି, କାହିଁକି ସେମାନେ ଡେଇଁବାର ତଥ୍ୟ ପୁଲିସକୁ କାହା ଜରିଆରେ ଦେଇଛନ୍ତି କି ନାହିଁ, ସେ ବିଷୟରେ ବର୍ତ୍ତମାନ ଆମେ
ଉଭୟ ଶଳା ଭାଉଜ ଓ ନଣନ୍ଦେଇଙ୍କୁ ଧରି ପୁରୀଘାଟ ପୋଲିସ ତଦନ୍ତ କରୁଥିବା ବେଳେ ଅପେକ୍ଷା କି ସତ ସାମ୍ନାକୁ ଆସୁଛି। ବାଙ୍କିରୁ ସଞ୍ଜୀବ ନାୟକ, କଟକରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।